ଶଙ୍ଖା ନିଅ ଗୋ ଶଙ୍ଖା। କେତେ ବଲିକି ବଲି ଶଙ୍ଖା ଆଣିଛି, ବଉଳ ଫୁଲିଆ ବିଛିଆ ମାଲିଆ ଆସମାନ ତାରା ପରି। ଶଙ୍ଖା ଅଛି ଗୋ ମା ମାଉସୀ ମାନେ, ଶଙ୍ଖା ନିଅ ଶଙ୍ଖା। ଓ କି ଖରା, ଚୈତ ମାସ ଆରମ୍ଭ ହୋଇନି, ଖରା ଉଠିଲାଣି। ତେଣୁ ବୈଶାଖ ଜେଠ ଆଗକୁ ଆହୁରି ଅଛି। ସକାଳୁ କାହା ମୁଁ ଚାହିଁଥିଲି, କେ ଜାଣେ ଆଜି ବଇନିଟି ହେଇନାହିଁ। ଖରାରେ ଚାଲି ଚାଲି ଦେହ ହାତ ମୋର ହାଲିଆ ଲାଗିଲାଣି। ଖରା ତାତିରେ ପାଦ ମୋର ଖଇ ଫୁଟୁଛି, ଆଉ ଚାଲି ପାରିବିନି ଆଉ ନୁହଁ। ଓ କି ଗରମ, ମୋ ଦେହରେ ଏତେ ଝାଳ ପରିମାଣରେ ବହୁଛି ଯେ ଗମଛାଟା ଭିଜି ଗଲାଣି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ଶଙ୍ଖାରି ବୁଢ଼ାର ଦୁଃଖ କେବେ ଯିବ ପ୍ରଭୁ, କେବେ ଯିବ? ନାଇଁ ନାଇଁ, କଥାରେ ପରା ଅଛି, ଦୁଃଖୀର ଦୁଃଖ ଯାଏ ନାହିଁ। ମୁଁ କେତେ ଜନ୍ମରୁ କଷ୍ଟ ପାଇଛି। ମୋ ସ୍ତ୍ରୀ କମଳା ମୋର ସୁଖ ଦୁଃଖ ଭଲ ମନ୍ଦ ବୁଝିକି ଆସୁଥିଲା। ତାକୁ ତୁମେ ଛଡ଼େଇ ନେଲ ପ୍ରଭୁ, ଛଡ଼େଇ ନେଲ। ଶେଷରେ 4 ବରଷର କୋଇଲି ଶିଶୁ କନ୍ୟା ବଡ଼ କଷ୍ଟରେ ପାଲି ପୋଷି ଗାଁ ଗାଁ ବୁଲି ଶଙ୍ଖା ବିକି ମୁଣ୍ଡ ଝାଲ ତୁଣ୍ଡରେ ମାରି। ତୁମେ ସେଇ ଠାକୁର ନା ଯିଏ ତ୍ରେତୟା ଯୁଗରେ ଶବରୀ ଠାରୁ ଅଇଁଠା ଖାଇଥିଲ, ତୁମେ ସେଇ ଠାକୁର ନା? ଯିଏ ଦ୍ୱାପର ଯୁଗରେ କୁରୁ ସଭାରେ ଦ୍ରୌପଦୀର ମାନ ରଖିଥିଲ, ତୁମେ ସେଇ ଠାକୁର। ଯିଏ କଲି ଯୁଗରେ ନିଜ ହାତରେ ଦାସିଆ ବାଉରୀ ଠାରୁ ଶ୍ରୀଫଳ ଦେଇଥିଲ, ହେଲେ ଏ ଶଙ୍ଖାରି ବୁଢ଼ାର ଡାକକୁ କାହିଁକି ଶୁଣନା ପ୍ରଭୁ, କାହିଁକି ଶୁଣନା? ଏ ହଣ୍ଡିଆ ଠାକୁରକୁ ଗୁହାର କରି ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ, କିଛି ଲାଭ ନାହିଁ। ଯାହା ମୋ ଭାଗ୍ୟରେ ଅଛି ତାହା ହିଁ ହେବ ପ୍ରଭୁ, ତାହା ହିଁ ହେବ। କର୍ମ କର୍ମ ନନା ଗତି, କର୍ମକୁ ବ୍ରହ୍ମା ନ ପାରନ୍ତି। ଯେପରି ରାଜ୍ୟରେ ରାଜା ଝିଅକୁ ରଖିସି, ସେମିତି ମୁଁ ମଧ୍ୟ ମୋ ଝିଅକୁ ରଖିବି। ହେ ଭଗବାନ, ମୁଁ କି ଦୋଷ କରିଥିଲି ପ୍ରଭୁ, ମତେ ଏତେ ଦଣ୍ଡ ଭୋଗିବାକୁ ପଡୁଛି?